Hello friends, welcome to our channel. ଦେଖନ୍ତୁ, ଆମେ ଯେଉଁ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ପଢ଼ଉଥିଲେ, କାଲି ତାର ଲାଷ୍ଟ ଭିଡ଼ିଓ ଥିଲା, ଯେଉଁଥିରେ କି ଆମେ କେମିକାଲ ପ୍ରପର୍ଟିଜ୍ ଅଫ୍ ଏଲିମେଣ୍ଟସଟାକୁ ସାରି ଦେଇଥିଲେ। ଆଜି ଆସନ୍ତୁ ଦେଖିବା ସେ ଯେଉଁ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସର କିଛି କ୍ୱେଶ୍ଚନ୍, ଯେଉଁଗୁଡ଼ାକ କି ସବୁ ବିଭିନ୍ନ ପ୍ରକାର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆଉ ଟିଚିଂ ଏକ୍ଜାମ୍ ସବୁଥିରେ ଆସୁଛି। କେମିତି ଆସୁଛି ଆଉ କେମିତି ଆପଣ ମାନେ ଯେଉଁ ଚାପ୍ଟରଟି ଯଦି ଭଲସେ ବୁଝିଥିବେ, ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍ରୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Who proposed the modern periodic table? କିଏ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟାକୁ ବାହାର କରି ପ୍ରପୋଜ କରିଥିଲେ? ତ ଏଠି ଆନ୍ସର୍ ଅଛି ଅପସନ୍ ବି, ମେଣ୍ଡଲିଭ। କିନ୍ତୁ ଆମେ କ'ଣ ଜାଣିଛନ୍ତି, ଏଇଟା ହେଉଛି ଟିକେ କ'ଣ ଭୁଲ ଅଛି ଯେ ଆମେ ପଢ଼ିଥିଲେ କ'ଣ, ହେନରୀ ମୋସଲେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟାକୁ ଦେଇଥିଲେ। ତ ଏଇଟା ଟିକେ ଆପଣ ଠିକ୍ କରିଦେବେ। ତାପରେ ଦେଇଛି, Total number of inner transition elements are. Inner transition element ବିଷୟରେ ଆମେ ପଢ଼ିଥିଲେ, ଯେଉଁଟାକି କି କେଉଁଠି ଥିଲା? ଏଫ୍ ବ୍ଲକ୍ର ଥିଲା। ତ ଆନ୍ସର୍ ହେବ ଅପସନ୍ ବି। ତାପରେ କ'ଣ? In the periodic table, the element with atomic number 38 belongs to. ତ ଆମେ ପିରିୟଡ଼ିକ୍ ଟେବୁଲର ଦେଖି ବି ଥିଲେ, କେମିତି ଆମେ ଡ୍ର କରୁଥିଲେ ପିରିୟଡ଼ିକ୍ ଟେବୁଲଟାକୁ, ଏମିତି ଡ୍ର କରୁଥିଲେ କି ନାହିଁ? ଏଠି ଥିଲା ହାଇଡ୍ରୋଜେନ୍, ଏଇଠି ଥିଲା ହିଲିୟମ୍, ଆଉ ଏଇଠି ଆମର ଦୁଇଟା ଗ୍ରୁପ୍ ଥିଲା, ଏଇଠି ଛଅଟା ଗ୍ରୁପ୍ ଥିଲା, ଏମିତି ଛଅଟା ଗ୍ରୁପ୍ ଥିଲା। ଏଇଟା କ'ଣ? S block, P block, D block ଆଉ ଏଫ୍ ବ୍ଲକ୍ ଥିଲା। ତ ଏମିତି ଆମେ ଏଠି କ'ଣ କରୁଥିଲେ ନା ଗଣି ଗଣିକି ଯିବା ଯଦି, in the periodic table the element with atomic number 38, 38ଟା ଦେଖିବେ। ଏ ପିରିୟଡ଼ିକ୍ ଟେବୁଲ୍ ଆପଣମାନେ ତ ଭଲସେ ବୁଝିଥିବେ। ତ ପିରିୟଡ଼ିକ୍ ଟେବୁଲ୍ର ଆମେ ଯଦି ଆଟମିକ୍ ନମ୍ବରଟାକୁ 38 ଗଣିକି ଯିବା, କେଉଁ ପିରିୟଡ଼ର ଆଉ କେଉଁ ଗ୍ରୁପ୍ର ଆସିବ, ସେଇଟା ହେଉଛି କେଉଁଟା? ଅପସନ୍ ଡି, ପିରିୟଡ଼ 5 ନମ୍ବର ପିରିୟଡ଼ର ଗ୍ରୁପ୍ 2ରେ ଆସିବ 38 ନମ୍ବର ଏଲିମେଣ୍ଟ ହେଲା। ତାପରେ ଦେଖନ୍ତୁ 4 number question, Which of the following is not a representative element? ତ ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେଉଁ ଆମର ଥିଲା ପି ବ୍ଲକ୍ର ଥିଲା ସବୁ, ଯେଉଁ ଆମର କାର୍ବନ ଗୋଟେ ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟ ହେବ, ସେମିତି ସବୁ ସେଇ ପି ବ୍ଲକ୍ର ଏଲିମେଣ୍ଟ ଯେତକ ସବୁ ଥିଲେ, ସେଗୁଡ଼ା ସବୁ କ'ଣ ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟ ଭାବରେ ଆମେ ଜାଣୁଥିଲେ। ତ ଏଠି କେଉଁ ଏଲିମେଣ୍ଟଟା ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟ ନୁହେଁ? ସେଇଟା ହେଉଛି ଅପସନ୍ ଏ। ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The modern periodic table consist of 18 group and 7 period. 18 group ଆଉ 7 period. What is the atomic number of the element placed in the fourth group and the fourth period? ତ ଆପଣ ସେଇ ଯେଉଁ ପିରିୟଡ଼ିକ୍ ଟେବୁଲଟାକୁ ଭଲସେ ଡ୍ର କରି ଶିଖିବା ଦରକାର। ଆଉ ଯେଉଁ ଇଜି we ମୁଁ କହିଦେଇଥିଲି ଡ୍ର କରିବାର, ସେଇଠୁ ଆପଣମାନେ ଜାଣିପାରିବେ ଯେ କେଉଁ ପିରିୟଡ଼ର ଆଉ କେଉଁ ଗ୍ରୁପ୍ର ରହୁଛି ଆଟମିକ୍ ନମ୍ବରର ଏଲିମେଣ୍ଟ। ଆପଣ ହୁଏତ ଯେଉଁ ଏଲିମେଣ୍ଟ ଗୁଡ଼ା ମନେ ନ ରଖିପାରନ୍ତି, କିନ୍ତୁ ଆଟମିକ୍ ନମ୍ବର ନା ଯେଉଁ ଆମର ଆଟମିକ୍ ନମ୍ବର ଗୁଡ଼ାକୁ ନିହାତି ଭାବରେ ମନେ ରହିବ, ଯଦି ଆପଣ ସେଇ ପିରିୟଡ଼ିକ୍ ଟେବୁଲଟା ଡ୍ର କରି ଶିଖିଥିବେ। ତ ଏଠି ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି, 22 ନମ୍ବର ଏଲିମେଣ୍ଟଟା କ'ଣ କେଉଁଠି ରହିବ ନା 18 ନମ୍ବର ଗ୍ରୁପ୍ ଆଉ 7 ନମ୍ବର ପିରିୟଡ଼ରେ। ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? The modern periodic table consist of 18 groups and 7 periods. What is the atomic number of the element placed in the third group and fourth period? ଉପରେ ଆମକୁ କ'ଣ ଦେଇଥିଲା? ଫୋର୍ଥ ଗ୍ରୁପ୍ ଫୋର୍ଥ ପିରିୟଡ଼ ଦେଇଥିଲା। ଏଠି ଦେଇଛି କ'ଣ? ଥାର୍ଡ଼ ଗ୍ରୁପ୍ ଥାର୍ଡ଼ ପିରିୟଡ଼। ତ ଆନ୍ସର୍ କ'ଣ ହେବ? ଏଠି ଅପସନ୍ ଥିଲା 22, ଫୋର୍ଥ ଗ୍ରୁପ୍ ଯେହେତୁ ଦେଇଥିଲା, ଏଠି ଥାର୍ଡ଼ ଗ୍ରୁପ୍ ଦେଇଛି, ହେଲା। ତ ଆନ୍ସର୍ କ'ଣ ହେବ? 21। 21 ନମ୍ବର ଆଟମ୍ଟା ଫୋର୍ଥ ନା ଥାର୍ଡ଼ ଗ୍ରୁପ୍ ଆଉ ଫୋର୍ଥ ପିରିୟଡ଼ରେ ପ୍ଲେସ୍ କରିଛି। ତାପରେ ଦେଖନ୍ତୁ 7 number question, the modern periodic table consist of 18 groups and 7 period. କ'ଣ କରିଛି ନା ସେକେଣ୍ଡ ଗ୍ରୁପ୍ରେ ପ୍ଲେସ୍ କରିଛି। ସେକେଣ୍ଡ ଗ୍ରୁପ୍ ହେଲେ କ'ଣ ହେବ? ଥାର୍ଡ଼ ଗ୍ରୁପ୍ ପୂର୍ବରୁ ଥାର୍ଡ଼ଟା ଯଦି 21 ହେଉଥିଲା, ତାହେଲେ ସେକେଣ୍ଡଟା କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା in the modern periodic table one of the following does not have appropriate position. Modern periodic ଟେବୁଲରେ କେଉଁ ଏଲିମେଣ୍ଟ ନା କେଉଁ ଏଇ ଯେଉଁ ତଳ ଭିତରୁ କେଉଁ ଗୁଡ଼ାକ ଆପ୍ରୋପ୍ରିଏଟ୍ ପୋଜିସନ୍ରେ ନାହିଁ, ଠିକ୍ ପୋଜିସନ୍ରେ ନାହିଁ? ଅପସନ୍ ଏ ଦେଇଛି inert gases, inert transition element, transition element ନା ଫ୍ଲୋରିନ୍। କେଉଁଟା ଆମର ଆପ୍ରୋପ୍ରିଏଟ୍ ପୋଜିସନ୍ରେ ନାହିଁ? ସେଇଟା ହେଉଛି କ'ଣ? Inert transition element. Inert transition element ଜାଣିଥିଲେ ଆପଣ ଆପ୍ରୋପ୍ରିଏଟ୍ ପୋଜିସନ୍ରେ ନାହିଁ ବୋଲି, କାହିଁକି ନା ସେଇଟା କେଉଁ ବ୍ଲକ୍ରେ ରହୁଛି? D block. D ବ୍ଲକ୍ଟାକୁ ଆମେ କ'ଣ କହୁଥିଲେ? Transition element. ସେଇ ଟ୍ରାନଜିସନ୍ ଏଲିମେଣ୍ଟ ଅଣ୍ଡରରେ ରହୁଛି ଇନର୍ଟ ଟ୍ରାନଜିସନ୍ ଏଲିମେଣ୍ଟ। ତ ଆପଣ ମାନେ ସେଇଟାକୁ ଜାଣିପାରିବେ ଯେ ଏଇଟା ଆପ୍ରୋପ୍ରିଏଟ୍ ପୋଜିସନ୍ରେ ନାହିଁ ବୋଲି। ତାପରେ ଦେଖନ୍ତୁ 9 number question, the modern periodic table consist of 16 group, 7 period. What is the atomic number of the element placed in the first group and the fourth period? ତ ଆମେ ସେଇ ଜିନିଷଟାକୁ କେତେଟା କ୍ୱେଶ୍ଚନ୍ କଲେଣି। ଫାର୍ଷ୍ଟ ଗ୍ରୁପ୍ ମାନେ କ'ଣ? 19 ନମ୍ବର ଏଲିମେଣ୍ଟଟା ହେବ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the electronegativity of the following elements increases in the order. ଆମେ ଜଷ୍ଟ କାଲି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛୁ, ଯେଉଁଟା ଆମ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲୁ, ସେଇଠି ଆମେ ପଢ଼େଇଥିଲେ ପ୍ରପର୍ଟିଜ୍, ପିରିୟଡ଼ିକ୍ ପ୍ରପର୍ଟିଜ୍ର ଇଲେକ୍ଟ୍ରୋନେଗେଟିଭିଟି ପଢ଼େଇଥିଲେ କି ନାହିଁ? ତ ସେଇ ଉପରୁ କ୍ୱେଶ୍ଚନ୍ ଆସିଛି ଯେ ଇଲେକ୍ଟ୍ରୋନେଗେଟିଭିଟି ଏଇଟା କେଉଁ ତଳେ ଯେଉଁ ଦେଇଛି ସେଇଗୁଡ଼ାକ ଭିତରୁ କେଉଁ ସିକ୍ୱେନ୍ସରେ ଅଛି ଯେଉଁଟାକି ଇଲେକ୍ଟ୍ରୋନେଗେଟିଭିଟି କ'ଣ ହେଇଛି, ବଢ଼ି ବଢ଼ି ଯାଇଛି। ତ ଆନ୍ସର୍ କ'ଣ ହେବ? Option number C. ଆପଣମାନେ ଯଦି ଦେଖିନାହାନ୍ତି ଇଲେକ୍ଟ୍ରୋନେଗେଟିଭିଟି ପିରିୟଡ଼ିକ୍ ପ୍ରପର୍ଟିଜ୍ରେ ଯେଉଁ ଡିସ୍କସନ୍ ହେଇଛି, ସେଇଟା ଭଲସେ ଦେଖନ୍ତୁ, ତାପରେ କରିପାରିବେ। ତାପରେ ଦେଇଛି କ'ଣ ନା the correct order of electronegativity of F, N, O and P. କାଲି ମୁଁ ଆପଣଙ୍କୁ ଗୋଟେ ବକ୍ସରେ ଦେଖେଇଥିଲି ଯେ ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି କାହାର ଅଛି? ଫ୍ଲୋରିନ୍ର ଅଛି, ତାପରେ ଅକ୍ସିଜେନ୍ର ଅଛି, ତାପରେ ନାଇଟ୍ରୋଜେନ୍ର ଅଛି। ତ ସେଇଟାକୁ ଆପଣ ଖୋଜନ୍ତୁ କେଉଁଠି ଅଛି, ଫ୍ଲୋରିନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ତାପରେ ଯାଇକି କ'ଣ ଫସ୍ଫରସ୍ ହେଲା। ତ ଅପସନ୍ ନମ୍ବର ସି ହେଉଛି ୟାର ରାଇଟ୍ ଆନ୍ସର୍। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, electronegativity values of Fe, Fe2+ and Fe3+ are in the order. ତ ଆପଣମାନେ ଜାଣିଛନ୍ତି ଇଲେକ୍ଟ୍ରୋନେଗେଟିଭିଟି ମାନେ କ'ଣ? କ'ଣ ଗେନ୍ କରିବା? ଗୋଟେ ନେଗେଟିଭ୍ ଗୁଣକୁ ଗେନ୍ ଯେଉଁ ଆମର ଆଡପ୍ଟ କରିବା। ତ ଯେତେ ଆପଣ ନେଗେଟିଭ୍ ଇଏଟାକୁ ଆଡପ୍ଟ କରିବେ, ସେତେ ପ୍ଲସ୍ ହେଇଯିବ। ତାହେଲେ ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି କାହାର ହେବ ଏ ତିନିଟା ଭିତରୁ? ଫାଷ୍ଟ ହେବ Fe3+ର, କାହିଁକିନା ଇଏ ତିନିଟା ନେଗେଟିଭ୍ କୁ ଆଡପ୍ଟ କରିଛି। ତାପରେ Fe2+, ତାପରେ Fe। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which among the following elements has highest electronegativity? ତ ସେମିତି ଆପଣ ଯେଉଁ ପିରିୟଡ଼ିକ୍ ଟେବୁଲରେ ଯେମିତି ଇଲେକ୍ଟ୍ରୋନେଗେଟିଭିଟିକୁ ନେଇକି ମୁଁ ବୁଝେଇଥିଲି, ତ ସେଇଠୁ ଆପଣ ଦେଖିଲେ ଜାଣିପାରିବେ। Which among the following elements has highest electronegativity? Gallium, arsenic, sodium ଆଉ ସିଜିୟମ୍। ଆପଣ ଯଦି ଗ୍ରୁପ୍ କି ପିରିୟଡ଼ରେ ଯେମିତି ମୁଁ ବୁଝେଇଥିଲି ସେଠି ଯିବେ ଯଦି, ତାହେଲେ ଏଇଗୁଡ଼ାକ ତ ଜଣାଶୁଣା ଏଲିମେଣ୍ଟ ସବୁ ଅଛନ୍ତି, ନିହାତି ଭାବରେ ଜାଣି ହେବ। ସେଇଟା ଯଦି ଆପଣ ବୁଝିଥିବେ, ତାହେଲେ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଇଛି କ'ଣ 14 number question, element with highest ionization energy. ଏ ଆୟୋନାଇଜେସନ୍ ଏନର୍ଜିଟାକୁ ଆମେ ମଧ୍ୟ ପଢ଼ିଥିଲେ ପିରିୟଡ଼ିକ୍ ପ୍ରପର୍ଟିଜ୍ ଅଫ୍ ଏଲିମେଣ୍ଟ, ଯେଉଁ ଫାଷ୍ଟ ପିରିୟଡ଼ିକ୍ ପ୍ରପର୍ଟିଜ୍ରେ ଦୁଇଟା ପଢ଼ିଥିଲେ, ଆଟମିକ୍ ସାଇଜ୍ ଆଉ ଆୟୋନାଇଜେସନ୍ ଏନର୍ଜି ପଢ଼ିଥିଲେ। ତ ସେଇଠି ମୁଁ ଆୟୋନାଇଜେସନ୍ ଏନର୍ଜି ଭଲସେ ବୁଝେଇଥିଲି। ଆପଣ ଯଦି ଦେଖିନାହାନ୍ତି ଆପଣମାନେ, ତାହେଲେ ଯାଇକି ଦେଖିବେ। ତ ଆନ୍ସର୍ ଏଠି କ'ଣ ହେଇଯିବ? ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍।
ତ ହାଇଏଷ୍ଟ ଆୟୋନାଇଜେସନ୍ ଏନର୍ଜି କାହାର ରହୁଛି? ହିଲିୟମର ହାଇଏଷ୍ଟ ଆୟୋନାଇଜେସନ୍ ଏନର୍ଜି ରହୁଛି। କାହିଁକି ରହୁଛି, ସେଇଟା ଆପଣମାନେ ଆୟୋନାଇଜେସନ୍ ଏନର୍ଜି ଦେଖିଲା ପରେ ବୁଝିପାରିବେ। ତାପରେ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Nitrogen has higher ionization energy than oxygen because in nitrogen there is. ନାଇଟ୍ରୋଜେନଟା କାହିଁକି, ନାଇଟ୍ରୋଜେନର କାହିଁକି ଅଧିକ ଆୟୋନାଇଜେସନ୍ ଏନର୍ଜି ରହୁଛି ଅକ୍ସିଜେନ୍ ଠାରୁ? ତ ସେଇଟା ଆପଣ ଆୟୋନାଇଜେସନ୍ ଏନର୍ଜି ଦେଖିଲେ ଭଲସେ ବୁଝିପାରିବେ। ତଥାପି ଏଇଠି ଯେଉଁ ଦେଇଛି, ଯେଉଁ ଅପସନ୍ ଦେଇଛି, small atomic radii, high nuclear charge, half filled stable configuration in 2p orbital, high bond dissociation energy. ତ ଏଇଟା ଅପସନ୍ ନମ୍ବର କ'ଣ ହେଇଯିବ? ସି ହେଇଯିବ ୟାର ରାଇଟ୍ ଆନ୍ସର୍। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Ionization potential for inert gas is. ମୁଁ ଆପଣଙ୍କୁ ଆର୍ଗନ୍ କଥା କହିକି ବୁଝେଇଛି ଆୟୋନାଇଜେସନ୍ ପୋଟେନ୍ସିଆଲ୍। ସୋ ଆର୍ଗନ୍ ନୁହଁ, ଦେଖିବେ ଯେ ଆମେ ଯଦି ପିରିୟଡ଼ରେ ଲେଫ୍ଟ ଟୁ ରାଇଟ୍କୁ ଯାଉଛନ୍ତି, ତ ଆମେ ଇନର୍ଟ ଗ୍ୟାସ୍ ମାନଙ୍କୁ କନସିଡ଼ର କରୁନଥିଲେ, କାହିଁକି ନା ସେମାନେ ଷ୍ଟେବୁଲ୍ ଅଛନ୍ତି, ସେମାନଙ୍କର ଆୟୋନାଇଜେସନ୍ ପୋଟେନ୍ସିଆଲ୍ ସବୁଠାରୁ କ'ଣ ହେବ? ଅଧିକା ହେବ। ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which of the following atoms has the lowest ionization potential? ତ ଆପଣମାନେ ସେଇ ଆୟୋନାଇଜେସନ୍ ଏନର୍ଜି ଦେଖିଲେ ଜାଣିପାରିବେ କାହାର ଲୋଏଷ୍ଟ ଆୟୋନାଇଜେସନ୍ ପୋଟେନ୍ସିଆଲ୍ ରହୁଛି। ଅପସନ୍ ନମ୍ବର ବି ହେଇଯିବ ୟାର ରାଇଟ୍ ଆନ୍ସର୍। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who amongst the following gave the periodic law? ତ ପିରିୟଡ଼ିକ୍ ଲ କିଏ ଦେଇଥିଲେ? ଅପସନ୍ ନମ୍ବର ଡି ହେଇଯିବ ୟାର ରାଇଟ୍ ଆନ୍ସର୍, ଦିମିତ୍ରି ମେଣ୍ଡଲିଭ। ତାପରେ Rn is chemical symbol of which element? ସେଇଟା ହେଉଛି ଅପସନ୍ ବି ହେଉଛି ରାଡନ୍ ହେଉଛି RN ପାଇଁ ସିମ୍ବଲ। 20 ନମ୍ବର କ୍ୱେଶ୍ଚନ୍ କ'ଣ ନା, What is the chemical symbol of iron? ଜାଣିଥିବେ ଏଇଟା ଭଲ ଭାବରେ, Fe ହେଉଛି ଆମର ଆଇରନ୍ର କେମିକାଲ ସିମ୍ବଲ। ତାପରେ 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, In a periodic table, while moving from left to right in a period, number of dash remains same. ଆମେ କାଲି ପଢ଼ିଛନ୍ତି ଯେ ଆମର ଯେଉଁ ଭାଲେନ୍ସ ଇଲେକ୍ଟ୍ରନ୍ କଥା ପଢ଼ିଥିଲେ, ସେଗୁଡ଼ା ସବୁ ସେମ୍ ହୁଏ କି କ'ଣ ହୁଏ ବୋଲି ଜାଣିଥିଲେ। କିନ୍ତୁ ଏଇଠି କ'ଣ ନା ଭାଲେନ୍ସି ସେଲ୍ସ କଥା ପଢ଼ିଥିଲେ କି ନାହିଁ, ସେଇଠି ହେଉଛି ଏଇଠି ଆପଣମାନେ ସେଇଟା ଯେଉଁମାନେ ଦେଖିନାହାନ୍ତି କାଲିର ଯେଉଁ ଭିଡ଼ିଓଟି, ଦେଖିଲେ ଭାଲେନ୍ସି ଯେଉଁ ପିରିୟଡ଼ିକ୍ ପ୍ରପର୍ଟିଜ୍ ଥିଲା, ଭଲସେ ବୁଝିପାରିବେ। ସେଇଟା ହେଉଛି କ'ଣ ସେମ୍ କ'ଣ ରହେ ନା, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସେଲ୍ସ ମାନେ କ'ଣ ରୁହନ୍ତି? ସେମ୍ ରୁହନ୍ତି। ତାପରେ 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? What is the common characteristics of the element of the same group in the periodic table? ଏଇଟା ଆମେ ମୂଳଠୁ କେଉଁଠି ପିରିୟଡ଼ିକ୍ ଯେଉଁ ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଯେଉଁ ପଢ଼ିଥିଲେ, ସେଇଠୁ ଆମେ ଜାଣିଥିଲେ ଯେ ଆମର ହେନରୀ ମୋସଲେ କ'ଣ ପାଇଁ ତାଙ୍କର କେଉଁ କାହାକୁ ବେସ୍ କରିକି ତାଙ୍କର ପିରିୟଡ଼ିକ୍ ଏଲିମେଣ୍ଟସ୍ ମାନଙ୍କୁ ସବୁ ପ୍ଲେସମେଣ୍ଟ କରେଇଥିଲେ ନା, ତାଙ୍କର ଆଉଟର ମୋଷ୍ଟ ସେଲ୍କୁ ବେସ୍ କରିକି ରଖିଥିଲେ, ତାଙ୍କୁ ସବୁ ଆଟମିକ୍ ନମ୍ବରକୁ ବେସ୍ କରିକି ରଖିଥିଲେ। ତ ଆଟମିକ୍ ନମ୍ବରକୁ ବେସ୍ କରିକି ଯେଉଁ ରଖିଥିଲେ, ତାଙ୍କର କେଉଁ ଗୁଡ଼ାକ କମନ୍ କ୍ୟାରେକ୍ଟରିଷ୍ଟିକ୍ସ ରହୁଥିଲା, ସେଇଟା ହେଉଛି କ'ଣ? ଏ ହେଉଛି ୟାର right answer, electrons in outermost shell ହେଲା। ତ ଆମର ଆଜିର ଟୋଟାଲ୍ ସରିଗଲା କେମିକାଲ ପ୍ରପର୍ଟିଜ୍ ଅଫ୍ ଏଲିମେଣ୍ଟସର ଆମର କ'ଣ ଟପିକ୍ଠୁ ଆରମ୍ଭ କରିକି କ୍ୱେଶ୍ଚନ୍ ଆନ୍ସର୍ ବି ଆଜି ସରିଗଲା। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଯେ ଆମର ପିରିୟଡ଼ିକ୍ ପ୍ରପର୍ଟିଜ୍ ଅଫ୍ ଏଲିମେଣ୍ଟ ଟପିକ୍ଟିକୁ, ଆମ ଚ୍ୟାନେଲରେ ପ୍ଲେଲିଷ୍ଟରେ ଅପଲୋଡ଼ ହେଇଛି ସବୁ, ଭଲସେ ଦେଖିନେବେ। ଆଉ ଆପଣମାନେ ମନେ ରଖନ୍ତୁ ଯେ ଏ ପିରିୟଡ଼ିକ୍ ପ୍ରପର୍ଟିଜ୍ ଅଫ୍ ଏଲିମେଣ୍ଟ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଯେଉଁଗୁଡ଼ାକ ମୁଁ ଡିସ୍କସନ୍ କରେଇଲି, ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆପଣମାନେ ଯାହା ବି ପ୍ରିପାରେସନ୍ କରୁଛନ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସବୁ ପାଇଁ ଏଗୁଡ଼ା ହେଲ୍ପଫୁଲ୍ ରହିବ। ଜାଣିପାରୁଥିବେ ଯେ କ୍ୱେଶ୍ଚନ୍ରୁ ଯେ କେଉଁ କେଉଁ କ୍ୱେଶ୍ଚନ୍ ମୁଁ ନେଇଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ସବୁ କେଉଁ କେଉଁଥିରୁ ପଡ଼ିଛି ନେଇଛି ମୁଁ, ତାହେଲେ ଏଗୁଡ଼ା ସବୁ କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିପାରୁଥିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.